ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଅନେକ ହିଟ୍ ଫିଲ୍ମ ରହିଛି। ତେବେ ହିଟ୍ ଫିଲ୍ମ ମଧ୍ୟରୁ ଦୁଇଟି ଏଭଳି ବ୍ଲକ୍ ବ୍ଲାଷ୍ଟର ହିଟ୍ ଫିଲ୍ମ ରହିଛି, ଯାହାକି ପ୍ରଥମେ ସଲମାନ ଖାନ ଏବଂ ଅମୀର ଖାନଙ୍କୁ ମିଳିଥିଲା। କିନ୍ତୁ ସେମାନେ ଏହି ଫିଲ୍ମର ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ପରେ ଯେତେବେଳେ ଶାହରୁଖ ଏହି ଫିଲ୍ମରେ ଅଭିନୟ କରିଥିଲେ, ଦର୍ଶକେ ତାଙ୍କୁ ଢେର ସାରା ପସନ୍ଦ କରିବା ସହିତ ଫିଲ୍ମ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ଶାହରୁଖଙ୍କ ପୂର୍ବରୁ ଅମୀର ଏବଂ ସଲମାନ ବଲିଉଡରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ, ହିଟ୍ ଫିଲ୍ମରେ ଅଭିନୟ କରିସାରିଥିଲେ। ଶାହରୁଖ ଖାନଙ୍କ ପୂର୍ବରୁ ଅର୍ଥାତ୍ 1988ରେ ବଲିଉଡରେ ଏଣ୍ଟ୍ରି କରିସାରିଥିଲେ ଅମୀର ଖାନ। ସେ କୟାମତ ସେ କୟାମତ ତକ୍ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଅନ୍ୟପଟେ ଯଦି ସଲମାନଙ୍କ କଥା କହିବା, ତାହେଲେ ସେ 1998ରେ ମେନେ ପ୍ୟାର କିଆ ଫିଲ୍ମରେ ଡେବ୍ୟୁ କରିଛନ୍ତି। ଅର୍ଥାତ୍ ଅମୀରଙ୍କ 10 ବର୍ଷ ପରେ ସେ ବଲିଉଡରେ ଏଣ୍ଟ୍ରି କରିଥିଲେ। କିନ୍ତୁ ସଲମାନଙ୍କ ପୂର୍ବରୁ 1992ରେ ଦିୱାନା ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ଶାହରୁଖ ଖାନ। ସବୁଠାରୁ ବଡ଼ କଥା ହେଉଛି କି ଇଣ୍ଟରଭାଲ ପରେ ଶାହରୁଖଙ୍କ ସିନ୍ ରହିଥିଲା, କିନ୍ତୁ ତାଙ୍କର ନିଖୁଣ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ତିନି ଖାନ ବଲିଉଡରେ ଦବଦବା ଜାହିର ରଖିଥିବା ବେଳେ ସବୁବେଳେ ବଡ଼ ବଡ଼ ଫିଲ୍ମର ଅଫର ମଧ୍ୟ ମିଳୁଥିଲା। 1993 ମସିହାରେ ରିଲିଜ୍ ହୋଇଥିଲା ଶାହରୁଖ ଖାନଙ୍କ ଦୁଇଟି ଫିଲ୍ମ, ଯାହାକି ବ୍ଲକ୍ ବ୍ଲାଷ୍ଟର ହିଟ୍ ହୋଇଥିଲା। ତେବେ ଦୁଇଟି ଫିଲ୍ମ ହେଉଛି ବାଜିଗର ଏବଂ ଡର। ତେବେ ଏଠି କହି ରଖୁଛି କି ଏହି ଦୁଇ ଫିଲ୍ମ ପାଇଁ ଶାହରୁଖ ପ୍ରଥମ ପସନ୍ଦ ନଥିଲେ। ଫିଲ୍ମ ଡର ପାଇଁ ନିର୍ଦ୍ଦେଶକ ଅମୀରଙ୍କୁ ବାଛିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସନି ଦେଓଲଙ୍କ ସହ କଥା ହେବା ପରେ ମନା କରିଦେଇଥିଲେ ଅମୀର ଖାନ। ଶେଷରେ ଶାହରୁଖ ଖାନଙ୍କୁ ଏହି ଫିଲ୍ମର ଅଫର ମିଳିଥିଲା ଆଉ ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବ୍ଲକ୍ ବ୍ଲାଷ୍ଟର ହିଟ୍ ହୋଇଥିଲା। ତେବେ ବାଜିଗର ଫିଲ୍ମର ଅଫର ପ୍ରଥମେ ସଲମାନ ଖାନଙ୍କୁ ମିଳିଥିଲା, କିନ୍ତୁ ଏଥିରେ ନେଗେଟିଭ୍ ରୋଲ୍ ରହିଥିବାରୁ ସେ ମନା କରିଦେଇଥିଲେ। ଏପରିକି ସେ ତାଙ୍କ ବାପା ସଲିମଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ନେଗେଟିଭ୍ ରୋଲ୍ ହୋଇଥିବାରୁ ସେ ମନା କରିଦେଇଥିଲେ। ପରେ ଶାହରୁଖ ଖାନଙ୍କୁ ଏହି ଫିଲ୍ମର ଅଫର ମିଳିଲା ଆଉ ଫିଲ୍ମଟି ଢେର ସାରା ସଫଳତା ପାଇଛି। Bureau report, Rio news.